ଆମେ ଦାବି କରୁଛୁ ଯେ କେନ୍ଦ୍ରାପଡ଼ାର ସାଂସଦ ତୁରନ୍ତ ନୈତିକତା ଦୃଷ୍ଟିରୁ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ। ନବୀନ ପଟ୍ଟନାୟକ ବିଜେଡ଼ି ସରକାର ସ୍ୱଚ୍ଛ ଶାସନ, ମାଆକୁ ସମ୍ମାନ କଥା କହୁଛନ୍ତି। ତେଣୁ ସିଏ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି ଯେ ତୁରନ୍ତ ତାକୁ ଦଳରୁ ବହିଷ୍କାର କରନ୍ତୁ। ଏତେ ସମୟ ହେଇଗଲାଣି, କାହିଁକି ବହିଷ୍କାର କରାଯାଇ ନାହିଁ ବୋଲି ପ୍ରଶ୍ନ କରୁଛି। ଆଉ ତୃତୀୟ କଥା ହେଉଛି, ଯଦି କେବେ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ଆସନ୍ତି, ଆମେ ତାଙ୍କୁ କେନ୍ଦ୍ରାପଡ଼ା ମାଟିରେ ପୁରାଇ ଦେବୁ ନାହିଁ, ତାଙ୍କୁ ବିରୋଧ କରିବୁ। ଏ କଥା ମୁଁ ନିଶ୍ଚିତ ଭାବରେ ଦୃଢ଼ ଭାବରେ କହିବି। କେନ୍ଦ୍ରାପଡ଼ାରେ ଅନୁଭବ ଯେଉଁଭଳି ଲଜ୍ଜିତ କରାଇଛନ୍ତି କେନ୍ଦ୍ରାପଡ଼ାବାସୀଙ୍କୁ, ତାଙ୍କୁ କେନ୍ଦ୍ରାପଡ଼ାରେ ପୁରାଇ ଦିଆଯିବ ନାହିଁ। ଦେଖନ୍ତୁ, କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତିଙ୍କ ବିପକ୍ଷରେ ଯେଉଁ ଆଲିଗେସନ୍ ହେଇଛି, ଯେଉଁ ଅଭିଯୋଗ ହେଇଛି, ଡୋମେଷ୍ଟିକ୍ ଭାୟୋଲେନ୍ସ ହେଇଛି, ତା ପାଇଁ ସାରା କେନ୍ଦ୍ରାପଡ଼ା ଜିଲ୍ଲା ଲଜ୍ଜିତ, କେନ୍ଦ୍ରାପଡ଼ା ପାର୍ଲାମେଣ୍ଟ କ୍ଷେତ୍ର ଲଜ୍ଜିତ। ଏ କଥାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି।